ତ ସାଙ୍ଗମାନେ, ମୁଁ ବାହାରିଲି ଏବେ ମାର୍କେଟକୁ ଗାଡ଼ି ନେଇକି, ଥାର୍ ନେଇକି। ଆଉ ଲିଚୁ ଲାଇଟ୍ ଲାଗିବା ପରେ ଲୋକମାନଙ୍କର ଏକ୍ସପ୍ରେସନ୍ କେମିତି କ'ଣ ରହୁଛି, ମାର୍କେଟ ଉପରେ ଯାଇକି ନିଜେ ଦେଖିବା। ତ ମୁଁ ଏବେ ପଳେଇ ଆସିଲି ପୁରା ଆମ ମାର୍କେଟ ଉପରକୁ। ମାର୍କେଟ ଭିତରେ ଜଷ୍ଟ ଏଣ୍ଟ୍ରି କଲା ପରେ ଲାଇଟ୍ ଆଉ ଗାଡ଼ି, ଭାଇ, ପୁରା ଫଟାକା ଲାଗୁଛି। ଆଉ ଲୋକମାନଙ୍କର ଏମିତି ରିଆକ୍ସନ୍ ଥିଲା, ମୁଁ ଏତେଟା ଭାବିନଥିଲି, ବଟ୍ ଲୋକମାନେ ଏତେ ଭଲ ପାଇବା ଦେଲେ। ଅଲରେଡ଼ି ମୋ ଗାଡ଼ି ବୁଲିକି ଯାଇଥିଲା, ବଟ୍ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଦେଖିବେ, ପୁରା ବୁଲି ବୁଲି ଚାହୁଁଛନ୍ତି। ଭାଇ, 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 ଲାଜବାବ ଦେଖାଯାଉଛି। ତ ମୁଁ କହି
ଭଲ ଦେଖାଯାଉଛି ଭାଇ? ମୋ ଗାଡ଼ି ଭଲ ଦେଖାଯାଉଛି ନା? 100ରୁ କେତେ ଦବ କହିଲ? 90।
ଗାଡ଼ି ଗାଡ଼ିଟା ସଜେଇଛି। ବଢିଆ ହେଇଛି।
ଭଲ ହେଇଛି।
ନା ନା।
କଣ ବେପାର ସରିଗଲା? ତୁ କହ, ବର୍ତ୍ତମାନ ମୋ ଗାଡ଼ି କେମିତି ଲାଗୁଛି? ଗାଡ଼ି ହଁ ଆଣିଥିଲେ ହେଇଥାନ୍ତା। ଗାଇଜ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗର୍ଲ ଖୁସି। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଥାରଗର୍ଲ ଖୁସିରେ ଆପଣମାନେ ସମସ୍ତଙ୍କୁ। ତ ପଛରେ ଦେଖିପାରୁଥିବେ ମୋ ଗାଡ଼ି ଠିଆ ହେଇଛି, ଯେଉଁଟାକି ମୁଁ କାଲି ଅତି ରଞ୍ଜିତ କରିଥିଲି, ଅତି ରଙ୍ଗୀନ କରିଥିଲି। ତ ଫାଇନାଲି ତାର ଲୁକ୍ ଦେଖିପାରୁଥିବେ କେମିତି ଅଛି, କେମିତି ଦେଖାହେଉଛି। ଆପଣମାନେ ମୋ ବ୍ଲଗ୍ରେ ତ ବହୁତ ଭଲ ପାଇବା ଦେଇଛନ୍ତି। ତ ବ୍ଲଗ୍ଟା ଠିକ୍ ଟାଇମ୍ରେ ପଡ଼ିପାରିଲାନି, ସେଥିଲାଗି ଭ୍ୟୁ ଡାଉନ୍ ରହିଲା, ଭ୍ୟୁ କମ୍ ରହିଲା। ବ୍ଲଗ୍ ତ ମୁଁ ଠିକ୍ରେ କରୁନି, ଭ୍ୟୁ ଆସିବ କେଉଁଠୁ? ତ ଯାହା ବି ହଉ, ମୋର ଇଚ୍ଛା ଥିଲା ଗାଡ଼ିକୁ ସଜେଇବାର, ତ ଫାଇନାଲି ମୁଁ ସଜେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ବିଲିଭ୍ କରିବେନି, ଏତେ ସୁନ୍ଦର ଦେଖାଯାଉଛି। ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ବାକି ଗାଡ଼ି ଦେଖନ୍ତୁ।
ଗାଡ଼ି ପୁରା ବୋବାଲ ହେଇଛି।
ବୋବାଲ ନୁହେଁ, ବମ୍ ହେଇଛି, ବମ୍ ଫଟାକା ହେଇଛି ମୋ ଗାଡ଼ି। ସିରିୟସଲି ଫଟାକା ଦେଖାଯାଉଛି। ଏଇଟା ତ ମୋର ଫର୍ଷ୍ଟ, ଓଡ଼ିଶାର ଫର୍ଷ୍ଟ ଥାର୍, ଯେଉଁଟାକି ପୁରା ଲାଇଟ୍ରେ ସଜା ହେଇଛି। ମ୍ୟାମ୍ ବି ମୁଁ କାହାକୁ କପି କରିଥିବି, ମୋର ଇନ୍ସପିରେସନ୍ କିଏ କହୁଛନ୍ତି ଇଣ୍ଡିଆନ୍ ହ୍ୟାକରକୁ କପି କରୁଛି। Obviously Indian Hacker is my, Indian Hacker ମୋ ହାର୍ଟରେ ଅଛି ଆକ୍ଚୁଆଲି। ତ ଦୀପାବଳିର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆପଣ ସମସ୍ତେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏଇଠୁ ଆପଣମାନଙ୍କୁ ମୁଁ ହୃଦୟରୁ ସମ୍ମାନ କରୁଛି, ମାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ପରିବାର ଭଲ ରୁହନ୍ତୁ। ଆଉ ଦିୱାଲି, ଦୀପାବଳିରେ ବହୁତ ସେଫଲି ବାଣ ଫୁଟାନ୍ତୁ, ପଶୁପକ୍ଷୀଙ୍କୁ ଟିକେ ଦେଖିକି କେୟାରଫୁଲି ଟିକେ, ସେମାନଙ୍କର ବି ଜୀବନ ଅଛି। ତ ଏତିକି ମୋର ରିକ୍ୱେଷ୍ଟ, ଏତିକି ମୋର ଗୁହାରି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବ୍ଲଗ୍ରେ ଆଜି କ'ଣ ଅଛି? ବହୁତ ଜବରଦସ୍ତ, ବହୁତ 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 ବଢ଼ିଆ ଅଛି। 3 ଘଣ୍ଟାର ପରିଶ୍ରମ ପରେ ମୁଁ ଏଇଟାକୁ କରିଛି। 4.5 ଘଣ୍ଟାର ପରିଶ୍ରମ, 7ରୁ 8 ଘଣ୍ଟାର ତ ପରିଶ୍ରମ ଥିଲା, ବଟ୍ ମୁଁ 5.5 ଘଣ୍ଟା ପୁରା ଏଥିରେ ଟାଇମ୍ ଦେଇଛି। ମୋର ଟାଇମ୍ଟା ବ୍ୟର୍ଥରେ ନ ଯାଉ, ସେଥିଲାଗି ମୁଁ ଆପଣମାନଙ୍କୁ ମୋର ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ୟାର, ବହୁତ କଷ୍ଟ କରିଛି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ତ ଅସୁବିଧା କ'ଣ ହେଉଛି? ତ ଧନତେରସରେ ମୋର ଏଇଟା ହେଉଛି ମୋର ବର୍ଥଡେ ଗିଫ୍ଟ, ଏଇଟା ଗୋଟେ ବ୍ରେସଲେଟ୍। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଗାଡ଼ିରେ ମୁଁ କ'ଣ କ'ଣ ଲଗେଇଛି, ଗାଡ଼ି କେମିତି ଲାଇଟ୍ ଜଳିଲା, ସେଇଟା ମୁଁ ଆପଣମାନେ ତ ସମସ୍ତେ ଜାଣିଥିବେ, ବଟ୍ ମୁଁ ମୋ ଆଇଡ଼ିଆରେ କେମିତି କ'ଣ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଗାଡ଼ିରେ ଲାଗିଛି, କ'ଣ ଲାଗିଛି ମୋ ଗାଡ଼ିରେ? ବ୍ୟାଟେରୀ, ସେଇଟା କାଲି ବି କହିଥିଲି। ଗାଡ଼ିରେ ବ୍ୟାଟେରୀ ଆଉ ତାପରେ ବ୍ୟାଟେରୀ, ଇନଭର୍ଟର ଆଉ ବଲ୍, ଲିଚୁ ଲାଇଟ୍ ଚାରିପଟ ଲାଗିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ମୋ ଭଉଣୀର ବର୍ଥଡେ। ବର୍ଥଡେ ଆଜି ଆମେ ସେଲିବ୍ରେଟ୍ କରୁନୁ, କାରଣ କିଛି ହଟକେ ଅଛି, ସେଥିଲାଗି ସେଲିବ୍ରେଟ୍ କରୁନୁ। ତ ଗାଇଜ୍, ମୁଁ ଆସିଥିଲି ଏଇଠିକି ଟିକେ ରିଲ୍ ସୁଟ୍ କରିବା ପାଇଁ। ଆଉ ଗାଡ଼ି ତ ଦେଖୁଥିବେ ମୋର ପୁରା ଚମକା। ଗାଇଜ୍, ଏବେ ଆମେ ବାଣ ଫୁଟେଇବୁ। ମୋ ପାଇଁ ଏତିକି ବାଣ ଆସିଛି, କେବଳ ମୋ ପାଇଁ ଆସିଛି। ହେଲା, ଏଇ ତମେ କିଏ ବାଣ ଫୁଟେଇବ? ୱାଓ, ଏବେ ଲାଗିଲା ପୁରା ଭଳିଆ। ଗାଇଜ୍, ଏମାନେ ଦି ଜଣ ମିଶିକି ଗୋଟେ ଏବେ କ'ଣ କରୁଛ?
ଏବେ କ'ଣ କରୁଛ ତମେ? ତ ଏମାନେ ଗୋଟେ କ'ଣ ସିଙ୍ଗିଲ ମାନେ ସର୍ଟ ଏଇଟା ନା?
ସିଙ୍ଗଲ ସର୍ଟ।
ସିଙ୍ଗଲ ସର୍ଟ ଗୁଟାକୁ କାଢିକି ଫୁଟଉଛନ୍ତି। ଦେଖିବା ଏଇଟା କେମିତି କଣ।
ଲଗେଇଲୁ ଦେଖି ଏଇଟା।
ଏଇଟା ସାଇଡରେ ଯିବ।
ଏଇଟା କୁଆଡେ ଯାଉଛି ଆମେ ଜାଣିନୁ। ଏଇଟା ଦେଖିବା କଥା ହବ।
ଯଦି ଏମିତି ବୁଲିବ।
ଏଇଟା ଲଗେଇଲୁ ଦେଖିବା। ଏଇଟା ଲଗା, ଏଇଟା ଲଗା, ଏଇଟା ହାଡକୁ ଯାଉ। ଏ ଗୋଟେ କଣେଇକି ମାଇଲାଣି।
ଦେଖିକି ଦେଖିକି, ସେଟା କଣେଇକି ମାରୁଛି। ୱାଓ, ଏବେ ଲାଗିଲା ଭାଇ ଦିୱାଲି। ଏବେ ସିଙ୍ଗଲ ଶୋଇକି କରୁଥିଲା, ସେଇ ଷ୍ଟିକଟା ଆସିକି ଉଡ଼ିକି ଏପଟେ ପଇଲା ସେପଟେ।
କିଛି ହବନି, ସେଇଠି ପଡ଼ିବ।
ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ ସବୁ ପାଗଳ ଏମିତି, ମାନେ ଏତେ ବୁଦ୍ଧି। ଏଇଟା ପାଗଳ କୁହାଯିବ ନା ବାବୁ, ବୁଦ୍ଧିଆ କୁହାଯିବ କହ? ଆକ୍ଚୁଆଲି ବାପା ତାକୁ ଇଞ୍ଜିନିୟର ପଢେଇଛନ୍ତି, ଠିକ କରିଛନ୍ତି। ସବୁବେଳେ ତୁ କହୁନା। ହଁ, ଦେଖୁନୁ, ଏଇଟା ଗୋଟେ ସର୍ଟ। ଏଇଟା ସର୍ଟ କୁହନ୍ତି ନା? ଏଇ ସର୍ଟ କୁହନ୍ତି ନା ବାଣକୁ ବେ ଏଇ?
60 ସର୍ଟଟାକୁ ଆମେ ସିଙ୍ଗଲ କରିଦଉଛୁ, କାଟିକି ଆଉ ସିଙ୍ଗଲ କରୁଛୁ। ଦେଖ ସିଙ୍ଗଲର ମଜାଟା କେମିତି, ଆସ।
ତାହେଲେ ସିଙ୍ଗଲ ମଜା। ବାବୁ, ଫଲୋ ମି। ଏ ପିଲାମାନେ, ଏ ଆସ ଦେଖିବ ନା, ଗୋଟେ ସିଙ୍ଗଲ ସର୍ଟକୁ ସିଙ୍ଗଲ କରିକି ଫୁଟଉଛି। ଓ, ଏଇଟା ସ୍କାଏ ଲଣ୍ଠନଟା। ଆବେ ବାଣ ଆଗରେ ଫିକା ବେ, ମୋ ଗାଡି ଆଗରେ ବାଣ ଫିକା।
ଦେଖ, ଆମେ କେମିତି ରଖୁଛୁ ଦେଖ।
ଗାଇଜ, ସିଙ୍ଗଲ ସର୍ଟ ଏମିତି ରହି, ମାନେ ସର୍ଟଟା ଏମିତି ରହିବା କଥା, ବଟ୍ ଏମାନେ ଟିକେ ଅତି ବୁଦ୍ଧିଆ। ଏ ମା, ମତେ କହୁନୁ ବେ। ସିଙ୍ଗଲ ସର୍ଟ ଲାଗିଲା ଏଇଟା ଗଲା। ୱାଓ, ମାନେ ଏଇଟା ଉପରେ ଯାଇକି ଫୁଟିଥାନ୍ତା, ବଟ୍ ଏମାନେ ପାଗଳ, ମାନେ ଏମାନଙ୍କର ଯୋଉ ମାଙ୍କଡ଼ାମି କରି ଏକୁ ତଳୁଆ ଫୁଟଉଛନ୍ତି। ମୁଁ ଗୋଟେ ଲଗେଇବି। ଆଁ ଭାଇ, ହ୍ୟାପି ଦିୱାଲି। ଏମାନଙ୍କ ଭଳିଆ ପାଗଳା ହରକତ କରିବେନି ଆପଣମାନେ। ଲାଇଟର ଖରାପ ହେଇଗଲା, ଲାଇଟର କାମ ଦେଲାନି। ଏବେ ଫିଲ୍ ହେଲା, ଏବେ ଫିଲ୍ ହେଲା। ବାଣ ଫୁଟେଇବାନି?
ହଁ, ମୁଁ ଏଇଟା ଫୁଟେଇବି।
ମୁଁ ବି ଯାଉଛି ଫୁଟେଇବି।
ଏଇଟାରେ ଫୁଟେଇବି, ଏଇଟାରେ।
ବିଚାରୀର ବର୍ଥଡେ ଆଜି, କିନ୍ତୁ ଆଜି ବର୍ଥଡେ ତାର ସେଲିବ୍ରେଟ ହଉନି। ସେଇଟା କି ବାଣ ବାବୁ?
Bomb bomb.
ଏତିକି ବାଣ ଆସିଛି ମୁଁ ଫୁଟେଇବା ପାଇଁ। ଗଛ ମୂଳେ ଫୁଟେଇଲେଣି। ତ ଗାଇସ୍, ଏଇଟା କି ବାଣ? ଏଇଟା ହଉଛି ଟାଇମ ବମ୍, ଟାଇମରେ ଫୁଟିବ। କିନ୍ତୁ ଆଜିକାଲି କିଛି
ଖାଲି ଟିକେ ଲଗାଅ,
ମାର୍କେଟରେ ପକେଇ ଦିଆ, ସେ ମାର୍କେଟ ଜଳିବ।
ବୁଝିପାରୁଛୁ ନା? ଏ ଲଗେଇ ଫୋପାଡ଼ି ଦବା।
ଓହୋ, ଲାଇଟ୍ ପଳେଇଲା, ବଢିଆ ହବ। ଆମେ ଚାଲିଲୁ, ବାଣ ଫୁଟେଇବୁ ଅଲଗା ଜାଗାରେ ନା କ'ଣ? ଯିବା ଚାଲ। ତ ବର୍ଥଡେ ଆଜି, ବର୍ଥଡେ ଟିକେ ୱିଶ୍ କରିଦିଅନ୍ତୁ କ୍ୟାମେରାମ୍ୟାନକୁ।
କାଲି ତ ହବ ଆଉ, କାଲି ୱିଶ୍।
ତ ଏବେ ଆମେ ଯିବା, ସେମାନେ ଥାରେ।
ଚલો, let's go.
Video ଦେଖୁନାହାନ୍ତି ନା କିଛି?
ଦୀପ ଜଳିଲା। ତୁ ହୁସ୍ନ କି ରାନୀ ମେରେ। ତ ଗାଇସ୍, ଗାଡ଼ି ମୋର ପଳେଇ ଆସିଲା ପୁରା ମାର୍କେଟକୁ। ତ ଏଇଠି କିଛି ଭାଇମାନଙ୍କଠୁ ପଚାରିବା ମୋ ଗାଡ଼ି କେମିତି ଲାଗୁଛି, କ'ଣ କରୁଛି। ତ ଏଇଠି କିଛି ଜଣଙ୍କୁ ପଚାରିବି। ହଁ, ଆବେ ଗାଡ଼ି ଭଲ ହେଇଛି? ଆଁ ସରୋଜା, ଭଲ ଦେଖାଯାଉଛି ନା? କେତେ କଷ୍ଟ ହେଇଛି କାନି ଦେଖିନଥିଲୁ ତୁ? ଦେଖିନଥିଲୁ, ଏବେ ଦେଖିନଥିଲୁ ଗାଡ଼ି ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି କହ? କଣ ତୋ ଗାଡ଼ିଟା ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି କହୁନୁ?
ମୋ ପୁଅ କେସ୍ କରିଦେଇଛି।
କେଉଁ କହ? ହଁ, ଭିଡ଼ିଓ ନା। ମୋ ଗାଡ଼ି ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି? ଭଲ ଦେଖାଯାଉଛି। ଗୋଟେ ଫଟୋ କେତେ ଟଙ୍କା କହିଲୁ କହ?
ଭଲ ଦେଖାଯାଉଛି ବୋଲି ତ ସେ ଫଟୋ ଉଠେଇବାକୁ ଯାଉଛି।
କାହିଁ କହୁନୁ ଭଲ ଦେଖାଯାଉଛି ବୋଲିକି? ଶୁଣ, ଭଲ ଦେଖାଯାଉଛି ନା? କେତେ ଭଲ ଦେଖାଯାଉଛି କହ?
ଭଲ ଦେଖାଯାଉଛି ବା, ଯିଏ ଅନେଇଥିବ।
କେତେ କେତେ 100ରୁ କେତେ ଦବୁ କହ?
ଯିଏ ତ ଦେଖିବ ନାହିଁ ସେ କହିବ ଭଲ ଲାଗୁଛି ବୋଲି। ଆଉ
ଭଲ ଦେଖାଯାଉଛି ଭାଇ? ମୋ ଗାଡ଼ି ଭଲ ଦେଖାଯାଉଛି ନା?
ମାଡ଼ ପଇଲା କି?
100ରୁ କେତେ ଦବ କହିଲ?
90।
90? ଆଉ 10 ରହିଗଲା।
ଆଉ 10 ବା ଟିକେ।
ଆଉ ଟିକେ ଭଲସେ ହେଇଥାନ୍ତା, ଅଧିକ ହେଇଥାନ୍ତା। ଦେଖ, ମୁଁ ଏଠି ସମସ୍ତଙ୍କୁ ପଚାରିଲି, କଣ କହୁଛନ୍ତି?
ଗାଡ଼ି ଓକେ।
ହଁ, ଗାଡ଼ି କେତେ 100ରୁ କେତେ ଦେବୁ କହ?
ଗାଡ଼ି ଓକେ। ଆଁ,
100ରୁ କେତେ?
95।
ଆଉ 5% କଣ କମି ଅଛି କହ? 5 ଆଉ କଣ କମି?
ଆଜ୍ଞା।
100ରୁ 100 ନା 5 ଟିକେ କମି ଅଛି?
ନା ନା।
ପିଙ୍କୁ ଚଲାଉଥିଲା।
ହଁ, ବାସ୍, ମୁଁ କହିଲି ଯାହା ହଉ ଗାଡ଼ିଟାକୁ ସଜେଇଛି।
ହୁଁ,
ବଢ଼ିଆ ହେଇଛି।
ଭଲ ହେଇଛି।
ନା ନା, ଗୋଟେ ଦିନ ନା ସବୁଦିନ ଚାଲିବ କି ଗୋଟେ ଦିନ?
ନା, ତାହେଲେ ଗାଡ଼ି ଭଲ ଯେ ଭଲ ଅଛି।
ନା, ଗାଡ଼ି ଓକେ, ଆମର ଗାଡ଼ି ଓକେ।
ହଉ, ଠିକ ଅଛି। ରିଭ୍ୟୁ ଆସିଲା ବହୁତ ଭଲ ହେଲା। ଗାଡ଼ିର ଇଏ ହଉଛି, ଇଏ ତ କାରିଗର, ଇଏ ଅଧା କାମ।
ଯୋଉମାନେ ମାନେ ଥାର ଗାର୍ଲ ଖୋଜରେ ଯୋଉମାନେ ଭିଉଅର୍ସ ଅଛନ୍ତି, ସେମାନଙ୍କୁ କେମିତି ଲାଗିଲା ଗାଡ଼ିଟା, ସେମାନେ କମେଣ୍ଟ କରି ଜଣାନ୍ତୁ।
ହୁଁ, ହଁ, ବାସ୍ ବାସ୍, ଠିକ କଥାଟା କହିଲ। ତ ଗାଇସ୍, ଆମ ମଧ୍ୟରେ ଆସିକି ପହଞ୍ଚିଛନ୍ତି କିଏ ନା ବାଣ ବେପାରୀ। ବାଣ ଆ ପାଖରେ ପ୍ରବଳ, କିନ୍ତୁ ବାଣ ସରିଗଲା, ବାଣ ବେପାର ସରିଗଲା। ତୁ କହ, ବର୍ତ୍ତମାନ ମୋ ଗାଡି କେମିତି ଲାଗୁଛି? ପ୍ରବଳ ପରିଶ୍ରମ।
ରହିବ ନା 2 ଦିନ?
ନାଇଁ, ମୁଁ କାଲି କାଢିବି।
ହେଇଛି ସେଇଆ ଆଉ।
ଚିହ୍ନ ହେଲେ ହେଇଯିବ କଣ, ଆଉ ଗୋଟେ ଗାଡି କିଣା ହବ, ଏଇଟା ଗୋଟେ କଥା।
ଫର୍ଚୁନର ଆଣିବା।
ଫର୍ଚୁନର ଆସିବ, ଆଉ ଥାର ଚଲେଇବିନି। ଏଇ ବାଣ ଦେଖ, ମୋ ଭାଇ ଆଣିଲା ବାଣ। ଗାଡ଼ିଟା ଭଲ ଲାଗୁଛି ନା କହିଲୁ?
ହଁ, ଗାଡ଼ି ଓକେ ଅଛି।
ଭଲ ଲାଗୁନି?
ଆଉ ବୁଲି ବୁଲି ଅନଉଛନ୍ତି ଆଉ ହବନି।
ହଁ। ର, ବାଣ ଦେଲା ଗିଲି ଫୁଟେଇବା ପା। ଫୁଟେଇବୁ ଶୁନ ଫୁଟକା। ଏଇଟା କଣ ଜୋରେ ଫୋପାଡ଼ିବାକୁ କହୁଛି? ହଁ ହଁ, NH ଉପରେ ଫୁଟେଇବା ବି। ଘରକୁ ଯିବା ନା କୁଆଡ଼େ ଯିବା କୁହ?
ତ ମାର୍କେଟରୁ ଭିଡ଼ିଓ ସାରିକି ଘରକୁ ରିଟର୍ଣ୍ଣ କଲା ଟାଇମ୍ରେ ଗୋଟେ ବାଇକ୍ ଆମକୁ ବହୁତ ଟାଇମ୍ରୁ ଫଲୋ କରୁଥିଲା, ସେଇଟା ଏତେ ନଜର ଦେଇନଥିଲୁ ଘରକୁ ଯିବା ଟାଇମ୍ରେ। ତ ଗାଡ଼ି ନମ୍ବର ଥିଲା OD 34 G 4898। ଏଇଟା ଥିଲା ଆପାଚି ରେଡ଼୍ କଲର୍ର। ତ ସେ ପିଲା ପଛରୁ ଆସିକି ବହୁତ ଥର, ମାନେ ଦୁଇଥର ଆସିଲା। ଆସିଲା ପରେ ଫୋନ୍କୁ ଟାଣିବ ବୋଲି ଚେଷ୍ଟା କରୁଥିଲା, ବଟ୍ ମୁଁ ତାକୁ ଟାଣିବାକୁ ଦେଲିନି। ମୁଁ ଗାଡ଼ି ସ୍ପିଡ଼ କଲି, ତାକୁ ଓଭରଟେକ୍ କରିକି ଆସିଲି। ତ ସେ ପୁଣି ମୋତେ ଓଭରଟେକ୍ କରିବାକୁ ଚେଷ୍ଟା କଲା। ଯେହେତୁ ଗାଡ଼ି ମୋ ଥାର ଆଗରେ ଥିଲା, ପିଙ୍କୁକୁ ମୋ ଆବାଜ ଶୁଭିଲା, ତ ପିଙ୍କୁ ତାକୁ ଅଟକେଇବାକୁ ଚେଷ୍ଟା କରିଥିଲା। ତ ଏଇଠି ଗୋଟେ ପାଖ ଗାଁ ଥିଲା, ସେଇଠୁକୁ ସେ ଲେଫ୍ଟ କାଟିକି ପଳେଇଲା ବରାନ୍ସ। ବରାନ୍ସରେ ଯାଇକି ସେଠି ଗାଁ ଭିତରେ ପଶିକି ଗାଁ ଭିତରେ ଠିଆ ହେଇ ପଡ଼ିଲା, ଯେମିତିକି ଭାବିଲା କି ସେ କିଛି କରିନି। ତ ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିବା ପରେ ତାକୁ ଅଟକେଇଥିଲୁ, ତାକୁ ପଚାରିଲୁ ଯେ କାହିଁକି ତୁ ଏମିତି କଲୁ ଆଉ ଏସବୁ କ'ଣ ଥିଲା। ତ ଲୋକମାନେ ସେଠି ତାକୁ ବହୁତ ବୁଝାବୁଝି କଲେ, ମୋତେ ବି ବୁଝେଇଲେ। ତ ସେଥିଲାଗି ମୁଁ ତାକୁ କୌଣସି ହାତ ଉଠେଇନି କି ମାରିନି। ତ ବଡ଼ ଲୋକଙ୍କ କଥା ଯେହେତୁ ମାନିକି ମୁଁ ସେଠୁ ପଳେଇ ଆସିଲି, ତାକୁ ବି ଛାଡ଼ି ଦେଇଥିଲି। ତ ଏତିକି ପରେ ମୁଁ ପହଞ୍ଚିଗଲି ଘରେ। ଘରେ ପହଞ୍ଚିଲା ପରେ ସବୁ ଜିନିଷ ଭାବିଥିଲି, ସମସ୍ତେ କହିଲେ କି FIR ଦେବା ପାଇଁ, ବଟ୍ ମୁଁ FIR ଦେଲିନି।
ହେଇ ପୁଣି ଆରି ବଙ୍କା ହେଇଗଲା।
ୱେଟ୍ କରିଥିଲି ସକାଳୁକୁ କିଏ କ'ଣ ସେ ପିଲା ବିଷୟରେ ଡିଟେଲ୍ସ ନେବା ପାଇଁ ଘରେ ବୁଝେଇଲେ। ତ ଘରେ ଆସିକି ପହଞ୍ଚିଲି, ଦେଖିଲି କି ଘରେ ଏବେ ସବୁ ଏଇଟାକୁ ବଡ଼ ବୁଢ଼ା ଡାକୁଛନ୍ତି। ସମସ୍ତେ ଆମ ଘର ଲୋକ ମିଶିକି ବଡ଼ ବୁଢ଼ା ଡାକୁଥିଲେ। ତ ମୁଁ ବି ଟିକେ ଦେଖିଦେଲି। ଛୋଟବେଳେ ବହୁତ ଆସିକି ଏଠି ୱେଟ୍ କରିଥାଏ। ତ ଦେଖି ସାରିଲା ପରେ ମୁଁ ଟିକେ ଅଲଗା ଟେନସନ୍ରେ ଥିଲି, ଯେହେତୁ ମୋବାଇଲ ଟେନସନ୍ଟା ମୋ ମୁଣ୍ଡରେ ପଶିଥିଲା।
ତ ଏତିକି କରିକି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ଦମଦାରିଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଥାରଗଲ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ୟାର, ସେୟାର ତ କରିଦିଅନ୍ତୁ।